ରାଜ୍ୟରେ ଖୁବ୍ ଶୀଘ୍ର ସବୁ ଧର୍ମାନୁଷ୍ଠାନ ଖୋଲିବା ସମ୍ଭାବନା। ଜିଲ୍ଲାପାଳମାନଙ୍କୁ 10 ଦିନ ମଧ୍ୟରେ ରିପୋର୍ଟ ମାଗିଲେ ମୁଖ୍ୟ ଶାସନ ସଚିବ। କୋଭିଡ କଟକଣା ମଧ୍ୟରେ କିଭଳି ସୁରୁଖୁରୁରେ ଖୋଲିବ ଆକ୍ସନ ପ୍ଲାନ୍ ଜଣାଇବାକୁ ନିର୍ଦ୍ଦେଶ। ରାଜଭବନ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା, ଗୁରୁତର ଦୁଇ ଜଣଙ୍କ ମଧ୍ୟରୁ ଏସ୍ସିବି ମେଡିକାଲରେ ଗଲା ଜଣଙ୍କର ଜୀବନ, ଅନ୍ୟ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ। ସେପଟେ ସୁରକ୍ଷା ଦୃଷ୍ଟିରୁ ଟ୍ୟାଙ୍କରରୁ କଢ଼ାଗଲା ଗ୍ୟାସ୍। ପୋଲିସ କମିଶନର କହିଲେ, ଏବେ ବି ଟଳିନି ବିପଦ, ପରବର୍ତ୍ତୀ ଘୋଷଣା ପର୍ଯ୍ୟନ୍ତ ଜାରି ରହିବ ଟ୍ରାଫିକ୍ କଟକଣା। 3 ଦିନ ପରେ ପୁଣି 3000 ଡେଇଁଲା ସଂକ୍ରମିତ ସଂଖ୍ୟା। ଆଜି 3144 ପଜିଟିଭ୍ ମଧ୍ୟରୁ ଖୋର୍ଦ୍ଧାରୁ 562, କଟକରୁ 243 ସଂକ୍ରମିତ। 11 ଜିଲ୍ଲାରେ 100ରୁ ଅଧିକ ଆକ୍ରାନ୍ତ। ସେପଟେ ଆଜି ଆଉ 16 ଜଣଙ୍କ ଜୀବନ ନେଲା କିଲର ଭାଇରସ। ବାଲେଶ୍ୱର ଓ ଖୋର୍ଦ୍ଧାରୁ 4 ଜଣ ଲେଖାଏଁ ମୃତ। କରୋନା ମହାମାରୀର ମୁକାବିଲା କ୍ଷେତ୍ରରେ ଓଡ଼ିଶା ସରକାରଙ୍କ ଗଞ୍ଜାମ ମଡେଲକୁ ପ୍ରଶଂସା। ଭାଇରସ ନିୟନ୍ତ୍ରଣ ପାଇଁ ପ୍ରଶଂସା କଲା ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ। ଗଞ୍ଜାମ ସହ ମୁମ୍ବାଇର ଧରାବୀ ବସ୍ତିର ଦେଲା ଉଦାହରଣ। ପୂର୍ବରୁ ପ୍ରଶଂସା କରିଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଦେଶରେ ଦିନକରେ 78,524 ପଜିଟିଭ୍ ଚିହ୍ନଟ। 24 ଘଣ୍ଟାରେ ଆଖି ବୁଜିଲେ ଆଉ 971 ଆକ୍ରାନ୍ତ। ମୃତ୍ୟୁ ସଂଖ୍ୟା 1,05,526କୁ ବୃଦ୍ଧି। 68 ଲକ୍ଷ ଟପିଲା ସଂକ୍ରମିତଙ୍କ ସଂଖ୍ୟା। ଭାରତୀୟ ବାୟୁସେନାର 88 ବର୍ଷ ପୂର୍ତ୍ତି। ଗାଜିଆବାଦର ହିଣ୍ଡନ ଏୟାରବେସ୍ରେ ପରାକ୍ରମ ଦେଖାଇଲେ ବାୟୁବୀର। ଆକାଶରେ ଗର୍ଜିଲା ରାଫେଲ। ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି। ଭିଡିଓ ବାର୍ତ୍ତାରେ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଏବଂ ଫୋର୍ବସ ଜାରି କଲା 100 ଧନୀ ଭାରତୀୟଙ୍କ ତାଲିକା। ଆର୍ଆଇଏଲ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ସବୁଠାରୁ ଧନୀ ଭାରତୀୟ। ଚଳିତ ବର୍ଷ ମୁକେଶ ଅମ୍ବାନୀଙ୍କ ସମ୍ପତ୍ତି 73% ବୃଦ୍ଧି। ଜିଓ ପ୍ଲାଟଫର୍ମରୁ 2 ଲକ୍ଷ କୋଟିରୁ ଅଧିକ ଅର୍ଥ ଯୋଗାଡ଼। ତାଲିକାର ଦ୍ୱିତୀୟ ସ୍ଥାନରେ ଗୌତମ ଅଦାନୀ।